ଯୋଉ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ସର୍ବପ୍ରଥମେ ତ ସମସ୍ତ ମୋ ଓଡ଼ିଶାବାସୀ ମୁଁ ପ୍ରଣାମ କରୁଛି। ଆଉ ଆଜି ମୋତେ ମାନେ ମୋ ପୁଅ ଲାଗି ଆଜି ଯେଉଁ ସମ୍ମାନ ମୋତେ ମିଳିଛି, ମୋ ପୁଅକୁ ଯେତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟ ସହିତ ମୁଁ ବହୁତ ମାନେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ପୁଅ ଯାଇକି ଆଜି 3 ମାସ ଚାଲିଲାଣି, ତଥାପି ମୋ ପୁଅକୁ ଭୁଲି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋତେ ମା ବୋଲି ଆଖ୍ୟା ଦିଆହେଇଛି ଓଡ଼ିଶାର। ତେଣୁ ସକାଶେ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ମୋର ଓଡ଼ିଶାବାସୀ ଆମକୁ ଭଲ ପାଉଥିବା, ପ୍ରେମ କରୁଥିବା ତଥା ମୋର ସହିତ ସାଥ ଦେଉଥିବା, ଗୋଟେ ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ହୃଦୟ ସହିତ ମୁଁ ଖୁସି ବି ହେଉଛି, କାନ୍ଦୁଛି ପୁଅ ପାଇଁ, ବଟ୍ ମୁଁ ଖୁସି ବି ହେଉଛି ଯେ ମୋ ପୁଅକୁ ଏତେ ଭଲ ପାଇବା। ସମସ୍ତେ ମୋ ପୁଅ, ବଟ୍ ମୋତେ ଯୋଉ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ହର ଟାଇମ୍ କଲ୍ କରିକି, ମା ଖାଇଛୁ ନା, ମେଡ଼ିସିନ ଖାଇଛ, କ'ଣ ଅସୁବିଧା ସବୁ, ଘରକୁ ବି ଟିଟଲାଗଡ଼କୁ ଯାଇକି ପୁଣି ଏଠି ବି ଆସିଲେ ମୋର ସବୁ କିଛି ସେ ବୁଝୁଛନ୍ତି। ଜିତୁ ମଙ୍ଗରାଜ, ଜିତୁ ରାଉତ, ଅନୁଭବ ମହାନ୍ତି, ତ ମୋତେ ବହୁତ ମାନେ ସାନ୍ତ୍ୱନା ମିଳୁଛି ସେମାନଙ୍କୁ ଦେଖିଲେ। ଆଉ ଯେତେବେଳେ ମୁଁ ଅନୁଭବ ମହାନ୍ତି ପାଖରେ ଥାଏ, ମୋ ପୁଅ ପାଖରେ, ମୋ ହ୍ୟୁମାନ ସାଗର ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ।